ଭଦ୍ରକ ଶାଖା ସଂଗଠନ ପକ୍ଷରୁ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାରଙ୍କ ଏକ ନିଆରା ପ୍ରୟାସ।
ଜିଲ୍ଲା ସଂସ୍କୃତି ଭବନରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁରେନ୍ଦ୍ର ଗମାଙ୍ଗ ସ୍ୱୀକୃତି ଯୋଜନାର ଲୋକାର୍ପଣ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଜୟନ୍ତୀ ବେହେରା, ରାଜ୍ୟ ସଂଯୋଜକ ସ୍ୱୀକୃତି ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କନଷ୍ଟେବଳ ଓ ହାବିଲଦାର ଶାଖା ଭଦ୍ରକ ସଂଘର ନିର୍ବାଚନ ନିମନ୍ତେ ନାମାଙ୍କନ ଭରିଛନ୍ତି।
ଭଦ୍ରକ ବାଇପାସ୍ ସ୍ଥିତ ପୁରୁଣା ପୋଲିସ ବାରେକରୁ ଏକ ବାଇକ୍ ଶୋଭାଯାତ୍ରାରେ ଦୁଇଟି ଦଳ ଆସି ଭଦ୍ରକ ଡିଆବି ଅଫିସରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ ଆଶାୟୀ ପ୍ରାର୍ଥୀମାନେ।
କୋଭିଡ କଟକଣା ମଧ୍ୟରେ ଆଗାମୀ 24 ତାରିଖରେ ଏହି ନିର୍ବାଚନ ହେବ, ଏହାକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ସଭାପତି।
କନେଷ୍ଟବଳ ହାବିଲଦାର ଶାଖା ଭଦ୍ରକ ସଂଘର ଦୁଇଟି ଦଳର 22 ଜଣ ଆଶାୟୀ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ଭରିଥିଲେ।
ଭଦ୍ରକ ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶିବାଜୀ ଛତ୍ରପତି ଭଦ୍ରକ ସଂଗଠନର କୋଷାଧ୍ୟକ୍ଷ ମହେଶ୍ୱର ନାୟକ ନିଜର 23ତମ ଜନ୍ମଦିନକୁ ଏକ ଅଭିନବ ଢଙ୍ଗରେ ପାଳନ କରିଛନ୍ତି।
ନିଜର ଜନ୍ମଦିନରେ ଅସହାୟ, ଗରିବ, ମାନସିକ ବିକୃତ ଲୋକଙ୍କୁ ଖାଇବା ବାଣ୍ଟିବା ସହ ରାସ୍ତା କଡ଼ରେ ଥିବା ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଛନ୍ତି।
ଭଦ୍ରକ ଜିଲ୍ଲାରେ ଥିବା ବିଭିନ୍ନ ଅନାଥ ଆଶ୍ରମରେ ମଧ୍ୟାହ୍ନ ଭୋଜନ ପାଇଁ ସମସ୍ତ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ସହ ମେଡିକାଲରେ ଥିବା ରୋଗୀଙ୍କୁ ଫଳ ବଣ୍ଟନ କରିଛନ୍ତି।
ରାଜ୍ୟର ଅଧିକାଂଶ ଜିଲ୍ଲା ଏବେ ଥରୁଛି ଶୀତରେ। ଭଦ୍ରକ ଜିଲ୍ଲାରେ ଶୀତର ପ୍ରଭାବ ବେଶ୍ ଦେଖିବାକୁ ମିଳୁଛି।
ସକାଳୁ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି, ଆଉ ସନ୍ଧ୍ୟା ସମୟରେ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଲଗାଇ ବିଭିନ୍ନ ସ୍ଥାନରେ ନିଆଁର ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି।
କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ କଣ୍ଡରାପୋଷି ଅଞ୍ଚଳରେ ହାତୀ ଆତଙ୍କ।
ନିକଟସ୍ଥ ଜଙ୍ଗଲରେ 9ଟି ହାତୀ ଡେରା ପକାଇଛନ୍ତି, ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଜଙ୍ଗଲ ଚାରିପଟେ ଜଗି ରହିଛନ୍ତି ଲୋକମାନେ।
ବିଶିଷ୍ଟ ସମାଜସେବୀ ତଥା ବୀମା କମ୍ପାନୀର କର୍ମଚାରୀ ସ୍ୱର୍ଗତ ପ୍ରବୀର କୁମାର ମହାନ୍ତିଙ୍କ ବାର୍ଷିକ ଶ୍ରାଦ୍ଧୋତ୍ସବ ପାଳିତ ହୋଇଯାଇଛି।
ରାମେଶ୍ୱର ମହାବିଦ୍ୟାଳୟ ସନ୍ନିକଟ ଦେହୁରୀ ସାହିଠାରେ ଆୟୋଜିତ ସ୍ମୃତିଚାରଣ ସଭାକୁ ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂ ପୌରୋହିତ୍ୟ କରିଥିଲେ।
ଏକାଧାରେ ଜଣେ ସମାଜସେବୀ, ପରୋପକାରୀ, ଧର୍ମପରାୟଣ ବ୍ୟକ୍ତି ଥାଇ ସମାଜର ବହୁବିଧ ଉନ୍ନତି କରୁଥିଲେ ବୋଲି ଅତିଥିମାନେ ମତ ରଖିଥିଲେ।
ଏ ଅବସରରେ ସ୍ୱର୍ଗତ ମହାନ୍ତିଙ୍କ ପତ୍ନୀ ସମାଜସେବିକା ମମତା ମହାନ୍ତିଙ୍କ ପରିଚାଳନା ଶତାଧିକ ଛାତ୍ରୀଙ୍କୁ ପାଠ ଉପକରଣ ଓ ଫଳ ବଣ୍ଟନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ସଦର ବ୍ଲକର ବିପ୍ଳବୀ ଧରଣୀଧର ଭୂୟାଁଙ୍କ ଗାଁ କୁସୁମିତାଠାରୁ ସ୍ଥାନୀୟ ମଲଦା ପଞ୍ଚାୟତ ଜମରଡିହି ଗାଁ ପର୍ଯ୍ୟନ୍ତ ହୋଇପାରିନଥିଲା ରାସ୍ତା କାମ।
ଓମ୍ବାଡିସି ଅନୁଦାନ କ୍ରମେ ପାଖାପାଖି 2 କୋଟି ଅନୁଦାନ ପ୍ରଦାନ ପରେ ରାସ୍ତା କାର୍ଯ୍ୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କରାଯାଇଛି।
ଅନ୍ୟପଟେ ନିମ୍ନମାନର କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ଏକତ୍ରିତ ହୋଇ କାର୍ଯ୍ୟ ବନ୍ଦ କରାଇଥିବା ବେଳେ ସଦର ବିଧାୟକ ମୋହନ ମାଝୀ ଘଟଣାସ୍ଥଳକୁ ଯାଇ ଆଲୋଚନା ପରେ ପୁନଃ ନୂଆ କାମ ଆରମ୍ଭ ହୋଇଛି।
କେନ୍ଦୁଝରରେ ଭୁଆଁ ମହାସମାଜ ପକ୍ଷରୁ ଗାଁରେ ମଦ ନିଷେଧ ନେଇ ବୈଠକ ଅନୁଷ୍ଠିତ ହୋଇଛି।
ବାଂଶପାଳ ବ୍ଲକ ରାୟଗଡ଼ା ପଞ୍ଚାୟତ ଜଳଡିହି ଗାଁରେ ଶହ ଶହ ଗ୍ରାମବାସୀ ଉପସ୍ଥିତିରେ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା।
ବଛା ବଛା ମହିଳାମାନେ ଏହି ମଦ ବିରୋଧୀ ଆନ୍ଦୋଳନରେ ମଙ୍ଗ ଧରିଥିବା ବେଳେ ସମଗ୍ର ବାଂଶପାଳ ଅଞ୍ଚଳର ଏବେ ମଦୁଆମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଖୋର୍ଦ୍ଧା ବ୍ଲକ ମଲ୍ଲାପୁର ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସ୍ଥାନୀୟ ସରପଞ୍ଚ ବିଜୟ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟସଭା ସାଂସଦ ମୁନା ଖାଁ, ଜଟଣୀ ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ଏ ସ୍ମାର୍ଟ କାର୍ଡ ଦ୍ୱାରା ପରିବାରର ମହିଳାମାନେ 10 ଲକ୍ଷ ଟଙ୍କା ଓ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ବିଭିନ୍ନ ସରକାରୀ ଓ ବେସରକାରୀ ମେଡିକାଲରେ ପାଇପାରିବେ।
ଖୋର୍ଦ୍ଧା ଷ୍ଟାଡିୟମ ପରିସରରେ ସାଇ 11 ପକ୍ଷରୁ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି।
ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏହା 3 ଦିନ ଧରି ଚାଲିଥିଲା।
ଫାଇନାଲ ମ୍ୟାଚ୍ ଅତିଥି ଭାବରେ ବେଗୁନିଆ ବିଧାୟକ ଉପସ୍ଥିତ ରହି ବିଜେତା ଉପବିଜେତା ଦଳକୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଛନ୍ତି।
ଖୋର୍ଦ୍ଧା ଜୟରାଜଗୁରୁ ଭବନ ପରିସରରେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଭିନ୍ନ ତାଲିମ ଦେବା ସହ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ଅଭିଯାନ ମାଧ୍ୟମରେ ମହିଳାମାନଙ୍କୁ ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯିବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ବିଭିନ୍ନ କୌଶଳ ଶିକ୍ଷା ଦିଆଯାଇଥିଲା।
ପୂର୍ବତଟ ରେଳମଣ୍ଡଳ ଅଧୀନ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ରେଲୱେ ଶ୍ରମିକ କଂଗ୍ରେସ ପକ୍ଷରୁ ଦୁଇଦିନିଆ ମଣ୍ଡଳସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଓ ଶ୍ରମିକମାନଙ୍କ ଶିକ୍ଷା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଶିବିରରେ ଖୋର୍ଦ୍ଧା ରୋଡ ମଣ୍ଡଳରେ 15ଟି ଶାଖା ସମେତ ମଞ୍ଚେଶ୍ୱର ୱାର୍କସପ୍ ଓ ଜିଏମ୍ ବିଲ୍ଡିଂ ଶାଖାର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଏହି ଅବସରରେ ସଂଗଠନର କାର୍ଯ୍ୟଶୈଳୀ ବିଷୟରେ ଆଲୋଚନା ହେବା ସହ ଶ୍ରମିକଙ୍କ ସମସ୍ୟା ଓ ଏହାର ସମାଧାନ ଉପରେ ଅଧିକ ଦୃଷ୍ଟି ଦେବା ପାଇଁ ମତ ପ୍ରକାଶ ପାଇଥିଲା।
ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟର 41ତମ ବାର୍ଷିକ ଉତ୍ସବ ଅଧ୍ୟକ୍ଷା ବିଜୟ ଲକ୍ଷ୍ମୀ ଦାସ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଖୋର୍ଦ୍ଧା ଅବକାରୀ ବିଭାଗ ଟାଉନ ଥାନା ଅନ୍ତର୍ଗତ ମୁକୁନ୍ଦ ପ୍ରସାଦ ବାଇପାସ୍ ଛକ ନିକଟରେ ଚଢ଼ାଉ ଜଣକୁ ଗିରଫ କରିବା ସହ 22 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି।
ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 2,20,000 ଟଙ୍କା ହେବ ବୋଲି ସୂଚନା ରହିଛି।
ଜୟପୁର ବ୍ଲକ ଅନ୍ତର୍ଗତ ଆମ୍ବାଗୁଡ଼ାଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି।
ଆମ୍ବାଗୁଡ଼ା ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଏହି ଫାଇନାଲ ମ୍ୟାଚ୍ରେ ମଣ୍ଡାପଦର ଓ ବେଣା ଗାଁ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ମଣ୍ଡାପଦର 1-0 ଗୋଲରେ ବିଜୟ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟ ଓ ଉପବିଜୟ ଟିମ୍କୁ ପୁରସ୍କୃତ କରିଥିଲେ।
ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ଜୟପୁର ଏନ୍ସିସି ଆଲୁମିନି ସଂଘ ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସଂଘ ସଦସ୍ୟମାନେ ଜୟପୁର ଉପଜିଲ୍ଲାପାଳଙ୍କ ବେଦବର ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସହରର ମୁଖ୍ୟ ଟ୍ରାଫିକ୍ ଛକକୁ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ନାମରେ ନାମକରଣ ପାଇଁ ଦାବି କରାଯାଇଛି।
ଏନେଇ ଜିଲ୍ଲାପାଳଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଉଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି।
ବାଲେଶ୍ୱର ବାଲିଆପାଳ ପଞ୍ଚାୟତରେ ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନାରେ ହରିଜନ ଆଦିବାସୀଙ୍କ ପାଇଁ ନିର୍ମାଣ ହୋଇଥିବା ପକ୍କା ଟୋକନ ଘର ବଣ୍ଟନରେ ଅନିୟମିତତା ଅଭିଯୋଗ।
ହାଇକୋର୍ଟ ଏବଂ ଜିଲ୍ଲାପାଳଙ୍କ ଆଦେଶକୁ ବାଲିଆପାଳ ବିଡିଓଙ୍କ ଅବମାନନା କରିବା ଅଭିଯୋଗରେ ନ୍ୟାୟ ପାଇଁ ସ୍ଥାନୀୟ ହରିଜନ ହିତାଧିକାରୀ ଶରତ କୁମାର ପାତ୍ରଙ୍କ ସପରିବାରରେ ବ୍ଲକ ଆଗରେ ଧାରଣା ଦେଇଛନ୍ତି।
ଆରଟିଆଇ ରିପୋର୍ଟରେ ସରପଞ୍ଚ ଚଞ୍ଚକତା କରିଥିବା ପ୍ରମାଣିତ ହେଉଥିଲେ ମଧ୍ୟ ହିତାଧିକାରୀଙ୍କୁ ନ୍ୟାୟ ମିଳୁନି। ତେବେ ନ୍ୟାୟ ନ ମିଳିବା ଯାଏଁ ଧାରଣାରେ ବସିବେ ବୋଲି ଶରତ କହିଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲେଶ୍ୱରରୁ ପଶ୍ଚିମବଙ୍ଗ ଯାଇଥିବା 60 ନମ୍ବର ଜାତୀୟ ରାଜପଥ ପାଲଟିଛି ଗୋ ଚାଲାଣକାରୀଙ୍କ ଭୂସ୍ୱର୍ଗ।
ସ୍ୱେଚ୍ଛାସେବୀମାନେ ଏହାକୁ ବିରୋଧ କରିବାରୁ ଏବେ ଅଭିନବ ଉପାୟରେ ଏହି ରାଜରାସ୍ତାରେ ବେଧଡ଼କ ଭାବରେ ଦିନ ଦ୍ୱିପ୍ରହରରେ ହଜାର ହଜାର ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି।
ଗୋ ଚାଲାଣକାରୀ ଗୋରୁ ବୋଝେଇ ପିକଅପ୍ ଓ କଣ୍ଟେନରଗୁଡ଼ିକୁ ବସ୍ତା ଓ ସିଙ୍ଗଲା ଥାନା ଅଞ୍ଚଳରେ ରଖି ସେଠାରୁ ପାଦରେ ଚଲାଇ ଚଲାଇ ହଜାର ହଜାର ଗୋରୁଙ୍କୁ ଲକ୍ଷ୍ମଣନାଥ ଗେଟ୍ ପାରି କରି ଚାଲାଣ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମରଦା ରୋଡସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟ ପରିସରରେ ଉଚ୍ଚଶିକ୍ଷା ବିଭାଗ ଭିତ୍ତିଭୂମି ଉନ୍ନୟନ ପାଣ୍ଠି ବିନିଯୋଗରେ ନୂତନ ସମ୍ମିଳନୀ କକ୍ଷର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
35 ଲକ୍ଷ ବ୍ୟୟ ଅଟକଳରେ ଏହି ସମ୍ମିଳନୀ କକ୍ଷ ନିର୍ମାଣ କରାଯିବ। ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଯୋଗଦେଇ କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଗୁନିଆ ଗାର୍ଲ ଇନ୍ଦିରା କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ ଫୁଟବଲ ମ୍ୟାଚ୍ର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଥିଲେ। ଏଥିରେ ହାମଲା ଏଣ୍ଡ ହାମଲା ଟିମ୍ ବିଜୟ ହୋଇଛି।
May I help you Balasore ତରଫରୁ ବାଲିଆପାଳ ବ୍ଲକ ସଭାଗୃହରେ ଶିଶୁ ସୁରକ୍ଷା ଓ ସଚେତନତା ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ବାଲିଆପାଳ ଅଞ୍ଚଳର ବହୁ ଗଣମାଧ୍ୟମର ପ୍ରତିନିଧି ସହିତ ଆଶା, ଅଙ୍ଗନବାଡି କର୍ମୀ ଓ ଶିକ୍ଷକମାନେ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଡୁମୁରିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ସହ ସ୍ଥାନୀୟ ଏସ୍ଏସ୍ଜି ମହିଳାମାନେ ସାମିଲ ହୋଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫା କରିଥିଲେ।
ପ୍ରତ୍ୟେକ 15 ଦିନ ବ୍ୟବଧାନରେ ଏପରି ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ପ୍ରକାଶ ପାଇଛି।
କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ ଧୁମଧାମରେ 12ତମ ବାର୍ଷିକ ଲକ୍ଷ୍ମୀ ନାରାୟଣ ପୂଜା ଅନୁଷ୍ଠିତ ହୋଇଛି।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅନ୍ନ ପ୍ରସାଦ ବିତରଣ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ କରାଯାଉଛି।
କମିଟିରେ ସଦସ୍ୟମାନେ କୋଭିଡ ଗାଇଡଲାଇନ ମଧ୍ୟରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ସାମାଜିକ ଦୂରତା, ମାସ୍କ ପରିଧାନ ମଧ୍ୟ କରିଛନ୍ତି।
ମାଲକାନଗିରି ଜିଲ୍ଲାର କାର୍ଯ୍ୟରତ 5 ଜଣ ସାମ୍ବାଦିକଙ୍କ ନାମରେ ପୋଲିସ ମିଥ୍ୟା ମାମଲା ରୁଜୁ କରି ଗିରଫ କରିବା ଘଟଣାକୁ ନେଇ ଏବେ ରାଜ୍ୟବ୍ୟାପୀ ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏହାକୁ ବିରୋଧ କରି ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ମୁଖ୍ୟମନ୍ତ୍ରୀଙ୍କ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲା ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିବା ସହିତ ସାମ୍ବାଦିକଙ୍କ ନାମରେ ହୋଇଥିବା ମାମଲାକୁ ପ୍ରତ୍ୟାହାର ସହ ସାମ୍ବାଦିକଙ୍କ ଏତଲାକୁ ରେଜିଷ୍ଟ୍ରେସନ କରିବାକୁ ଦାବି କରାଯାଇଛି।
ପାରାଦୀପ ବ୍ଲକ ଥାନା ଅଧୀନ ସିଙ୍ଗିଟାଲି ଛକରେ ଦୁଇ ବସ୍ ମାଲିକଙ୍କର ବିବାଦ ଉଗ୍ର ରୂପ ଧାରଣ କରିଛି।
ପାରାଦୀପର ଜଣେ ବସ୍ ମାଲିକ କଟକର ଜଣେ ବସ୍ ମାଲିକଙ୍କର ଦୁଇଟି ଯାତ୍ରୀବାହୀ ବସ୍କୁ ସିଙ୍ଗିଟାଳି ଛକରେ ଅଟକାଇଥିଲେ। ବସ୍ରେ ଥିବା ଯାତ୍ରୀଙ୍କୁ ରାସ୍ତା ମଝିରେ ଓହ୍ଲାଇବାକୁ ପଡ଼ିଥିଲା।
ତେବେ ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଖବର ପାଇ ଲକ୍ ଥାନା ପୋଲିସ ପହଞ୍ଚି ଦୁଇ ବସ୍କୁ ଜବତ କରିଛି।
2018 ମସିହାରୁ ଉଭୟ ମାଲିକଙ୍କ ମଧ୍ୟରେ ଟଙ୍କା ଦେଣନେଣକୁ ନେଇ ବସ୍ ଓ ରୁଟ୍ ପରମିଟ୍ ଯୋଗୁଁ ଏହି ବିବାଦର ଆରମ୍ଭ ହୋଇଥିଲା।
ପାରାଦୀପରେ ଚାଲୁଥିବା ନଦୀ ଉତ୍ସବର ଚତୁର୍ଥ ଦିବସ ଅବସରରେ ଗତ ମଙ୍ଗଳବାର ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି ଉଦ୍ଘାଟନ କରିଥିଲେ।
ପାରାଦୀପ ମହାବିଦ୍ୟାଳୟରେ ନଦୀଭିତ୍ତିକ ଅନୁକୂଳ ପରିବେଶ ସମ୍ପର୍କିତ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ସମୁଦ୍ରକୂଳ ସେଲ୍ଫି ପଏଣ୍ଟ ରାସ୍ତା ଉପରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ଏଥିସହ ମହାବିଦ୍ୟାଳୟର ପିଲାମାନଙ୍କୁ ନେଇ ପାରାଦୀପ ଜଗନ୍ନାଥ ମନ୍ଦିରଠାରୁ ସମୁଦ୍ର ବେଳାଭୂମି ପର୍ଯ୍ୟନ୍ତ ଏକ ମିନି ମାରାଥନ ଦୌଡ଼ ଆୟୋଜିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ପିତେଇପୁର ପଞ୍ଚାୟତର ମଲ୍ଲପୁର ଗାଁର ଅନାଥ ଭାଇ ଭଉଣୀ ଖୁସି ଏବଂ ରିଷିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍।
ଦୁଇ ଶିଶୁଙ୍କ ବାପା ମାଙ୍କ ମୃତ୍ୟୁ ହେବା ପରେ ଅନାଥ ହୋଇପଡ଼ିଛନ୍ତି। ଏହାର ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ଦୁଇ ପିଲାଙ୍କୁ ଜ୍ୟାକେଟ, କମ୍ବଳ ବଣ୍ଟନ କରିଛନ୍ତି।
ଏଥିସହ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି ସଂଗଠନ ତରଫରୁ। ଭବିଷ୍ୟତରେ ଦୁଇ ଅନାଥ ପିଲାଙ୍କର ଶିକ୍ଷା ଖର୍ଚ୍ଚ ବହନ କରିବାକୁ ସଂଗଠନର ସଭାପତି କହିଛନ୍ତି।
ଜୟପୁର ସାମ୍ବାଦିକଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ମାଲକାନଗିରିର ପୋଲିସ 5 ଜଣ ସାମ୍ବାଦିକଙ୍କୁ ମିଥ୍ୟା ମାମଲାରେ ବିଳମ୍ବିତ ରାତ୍ରରେ ଘରକୁ ଯାଇ ଗିରଫ କରିଥିବା ଘଟଣାର ତଦନ୍ତ ଦାବି କରାଯାଇଛି।
ସାମ୍ବାଦିକମାନେ ଉପସ୍ଥିତ ରହି ମାଲକାନଗିରି ପୋଲିସ ଦାଦାଗିରିକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଥାନା ଅଧିକାରୀ ନିଜ ପଦବୀର ଅପବ୍ୟବହାର କରି ବିଳମ୍ବିତ ରାତିରେ 5 ଜଣ ସାମ୍ବାଦିକ ଘରକୁ ଯାଇ ଗିରଫ କରିଥିଲେ।
ଜୟପୁର ସ୍ଥିତ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପକ୍ସୋ କୋର୍ଟରେ ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ମାମଲାର ରାୟ ଶୁଣାଇଛନ୍ତି। ଜଜ୍ ପ୍ରଦୀପ କୁମାର ସାସମଲ ରାୟ ଶୁଣାଇଛନ୍ତି।
ଦଣ୍ଡିତ ଯୁବକ ଜଣକ ହେଲେ କୋରାପୁଟ ସଦର ଥାନା ଲିଟି ମାଳିଗୁଡା ଗାଁର ଭବାନୀ ଶଙ୍କର ସୁନା। କୋର୍ଟ ଅଭିଯୁକ୍ତକୁ 2ଟି ଦଫାରେ ଦଣ୍ଡିତ କରିଛନ୍ତି।
10 ବର୍ଷ ସଶ୍ରମ କାରାଦଣ୍ଡ ସହ 15,000 ଟଙ୍କା ଆର୍ଥିକ ଜରିମାନାର ଦଣ୍ଡିତ କରିଛନ୍ତି। ଅର୍ଥ ଅନାଦାୟ ହେଲେ ଅଧିକା 12 ମାସ ଜେଲ୍ ଦଣ୍ଡ ଭୋଗିବାକୁ ରାୟରେ ଶୁଣାଇଛନ୍ତି।
2015ରେ ଅଭିଯୁକ୍ତ ଉକ୍ତ ନାବାଳିକାକୁ ଅପହରଣ କରି ଗୁପ୍ତେଶ୍ୱର ଜଙ୍ଗଲରେ ଦୁଷ୍କର୍ମ କରି ପୁଣି ହଷ୍ଟେଲ ନିକଟରେ ଛାଡ଼ି ଚାଲିଯାଇଥିଲା।
ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲା କଂଗ୍ରେସ ଆଇନ ସେଲ୍ର କାର୍ଯ୍ୟାଳୟରେ ବିଜୟ ଦିବସ ପାଳିତ ହୋଇଛି।
ଜିଲ୍ଲା କଂଗ୍ରେସ କମିଟିର ସଭାପତି ନବ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଜିଲ୍ଲାର ବରିଷ୍ଠ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଉତ୍କଳ ଯାଦବ ମହାସଭା ସୋର ଶାଖା ଆନୁକୂଲ୍ୟରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି।
ବାଲେଶ୍ୱର ଜିଲ୍ଲା ଯାଦବ ମହାସଭାର ଜିଲ୍ଲା ସାଧାରଣ ସମ୍ପାଦକ ରବୀନ୍ଦ୍ର ମହାକୁଡ଼ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଶୀତର ପ୍ରକୋପକୁ ଦୃଷ୍ଟିରେ ରଖି ନିରାଶ୍ରୟ ଦୁଃଖୀ ଲୋକମାନଙ୍କୁ ସଭାରେ ଓ ସୋର ରେଳ ଷ୍ଟେସନରେ କମ୍ବଳ ବଣ୍ଟନ କରିଛନ୍ତି।
ବାହାନଗା ବ୍ଲକ ସାଉଡ ପଞ୍ଚାୟତ ବାଜଣା ଗାଁରେ ଅଙ୍ଗନବାଡି ସେଣ୍ଟର ହେଲ୍ପର ହେଲ୍ପର ନିଯୁକ୍ତିକୁ ନେଇ ତୁମୁଳକାଣ୍ଡ।
ଗାଁର ହେଲ୍ପର ନିଯୁକ୍ତିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ସିଡିପିଓ ଜଣକୁ ନିଯୁକ୍ତିରେ ନାମ ଘୋଷଣା କରିଥିଲେ, କିନ୍ତୁ ଗାଁରେ ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିବା ସହିତ ସିଡିପିଓଙ୍କୁ ଛାଡ଼ି ନଥିଲେ। ଏପରିକି ପୁନଃ ନିଯୁକ୍ତି ପ୍ରକ୍ରିୟା କରିବାକୁ ଦାବି କରିଥିଲେ।
ଏହାକୁ ଦାବି କରି ସିଡିପିଓ ବାସନ୍ତୀ ଭୋଇଙ୍କ ଗାଡ଼ି ଆଗରେ ଧାରଣାରେ ବସିଥିଲେ ଗାଁର ମହିଳାମାନେ।
ରାଜ୍ୟସ୍ତରୀୟ ଆନ୍ତଃ ମହାବିଦ୍ୟାଳୟ ଖୋ ଖୋ ପ୍ରତିଯୋଗିତା ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମହାବିଦ୍ୟାଳୟ ପରିସରରେ ଥିବା ଖେଳପଡ଼ିଆଠାରେ 2 ଦିନ ଧରି ଚାଲିଥିବା ପ୍ରତିଯୋଗିତାରେ ରାଜ୍ୟର ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 10ରୁ ଉର୍ଦ୍ଧ୍ୱ କଲେଜ ଅଂଶଗ୍ରହଣ କରିଥିଲେ।
ପ୍ରତିଯୋଗିତାରେ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଚାମ୍ପିୟନ ହୋଇଥିବା ବେଳେ ଆଠଗଡ଼ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଠଗଡ଼ ବନଖଣ୍ଡରେ ଆହତ ହାତୀ ଦେହରେ ଚିକିତ୍ସା ବେଳେ ମଣିଷ ହାତ ବାଜିବା ପରେ ଦଳରେ ପୁରାଉ ନାହାନ୍ତି ହାତୀପଲ।
ଏକୁଟିଆ ବୁଲୁଛି ଚିକିତ୍ସିତ ହେଉଥିବା ଆହତ ହାତୀ। ଫଳରେ ଆହତ ହାତୀଟି ବଉଳ ଜଙ୍ଗଲରେ ଏକୁଟିଆ ଠିଆ ହୋଇ ଦେହକୁ ପାଣି ଛାଟୁଛି ଏବଂ ଗର୍ଜନ କରୁଛି। ଉକ୍ତ ହାତୀଟିକୁ ଜଗି ରହିଛି ବନ ବିଭାଗ।
କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ଖରାକିଆ ବଜାର ନିକଟରେ ସଡ଼କ ଦୁର୍ଘଟଣା। ସାଇକେଲ ଏବଂ ବାଇକ୍ ଧକ୍କା ମଧ୍ୟରେ 6 ଜଣ ଗୁରୁତର।
ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପାଗା ଫାଣ୍ଡି ଅଧିକାରୀ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ କରିଛନ୍ତି।
ପଲ୍ଲୀ କବି ନନ୍ଦକିଶୋର ବଳଙ୍କ 146ତମ ଜୟନ୍ତୀ ପାଳିତ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ସ୍ଥିତ ପଲ୍ଲୀ କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ଯୁବ ସମାଜସେବୀ ଅମରେନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ଏବଂ ସାମ୍ବାଦିକମାନେ କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
ଡ୍ରାଇଭରକୁ ମାଡ଼ ପ୍ରତିବାଦରେ କଟକ ଜିଲ୍ଲା ସାଲେପୁର ଥାନା ଉପକୁଦ ଫାଣ୍ଡି ଘେରାଉ। ମାଡ଼ ପ୍ରତିବାଦରେ ଘେରାଉ କରିଛନ୍ତି ସାଲେପୁର ଡ୍ରାଇଭର ମହାସଂଘ।
ଜାଗୁଳାଇପଡ଼ା ଅଞ୍ଚଳର ଡ୍ରାଇଭର ବାବାଜୀ ମହାନ୍ତିଙ୍କୁ ଜପକୁଦ ଅଞ୍ଚଳର ମାନସ କୁମାର ବେହେରା ଏକ ବାଇକ୍ରେ ଆସି ଜପକୁଦ ବଜାର ନିକଟରେ ବାବାଜୀକୁ ଅଟକାଇ ମାଡ଼ ମାରିଥିଲେ।
ମାନସ ରଞ୍ଜନ ବେହେରାଙ୍କୁ ଗିରଫ ପ୍ରତିବାଦରେ ସାଲେପୁର ଡ୍ରାଇଭର ଓ ଜପକୁଦ ଫାଣ୍ଡିରୁ ଘେରାଉ କରିଥିଲେ।
ବାଇକ୍ରୁ ପଡ଼ି ଯୁବକ ଆହତ। ଆହତ ଯୁବକକୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଏନ୍ଏଚ୍ 20 ସିଆପଡ଼ା ଛକଠାରେ ଦୁର୍ଘଟଣା। ଆନନ୍ଦପୁର ବଜାରରୁ କାମ ସାରି ବାଇକ୍ରେ ଘରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ।
ଆନନ୍ଦପୁର ଉପଖଣ୍ଡ ଖଡ଼ବିଲଠାରେ ଯୁବକମାନଙ୍କୁ ଚାଲିଥିବା ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି।
ଉଦ୍ଘାଟନୀ ମ୍ୟାଚ୍ରେ ତୋରାଣିଆ ଦଳ ବିଜୟୀ ହୋଇଛି। ଏହି ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଥିବା ବେଳେ ସ୍ଥାନୀୟ ସମାଜସେବୀ ଖେଳକୁ ଉଦ୍ଘାଟନ କରିଥିଲେ।
ଆନନ୍ଦପୁର ଉପଖଣ୍ଡରେ କାର୍ଯ୍ୟରତ ଆର୍ଆଇଙ୍କୁ ଆକ୍ରମଣ ଘଟଣାକୁ ପ୍ରତିବାଦ କରି ତିନୋଟି ତହସିଲରେ କାର୍ଯ୍ୟରତ ଆର୍ଆଇ କର୍ମଚାରୀଙ୍କ ଧାରଣା।
ଘଟଣାକୁ ସଂଘ ତରଫରୁ ନିନ୍ଦା କରାଯାଇଛି। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରହିଛି।
ସେମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଆନନ୍ଦପୁରରେ ଖୋଲିଲା ଧାନ ମଣ୍ଡି। ମଣ୍ଡିକୁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଉଦ୍ଘାଟନ କରିଥିଲେ।
ବାରିଗାସ୍ଥିତ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଏହି ମଣ୍ଡିର ଶୁଭାରମ୍ଭ। ଚାଷୀଙ୍କଠାରୁ କିପରି ସୁବିଧାରେ ଧାନ କିଣାଯାଇପାରିବ ସେଥିପ୍ରତି ଗୁରୁତ୍ୱ।
ଆନନ୍ଦପୁର ପୌରାଞ୍ଚଳ 12 ନମ୍ବର ୱାର୍ଡରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଛି।
ଆନନ୍ଦପୁର ବ୍ଲକ ମିଶନ ଶକ୍ତି ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏକାଠି କରି ଏହି କାର୍ଡର ଉପକାରିତା ବିଷୟରେ ବୁଝାଯାଇଥିଲା।
ବାଲିଗୁଡ଼ାରେ ଏସ୍ଡିପିଓ ଆଇପିଏସ୍ଜିଆର୍ ରାଘବେନ୍ଦ୍ର କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି।
ଗତକାଲି କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକଙ୍କ ଫଟୋ ଉତ୍ତୋଳନ ବେଳେ ମୋବାଇଲ ଛଡ଼ାଇ ନେବା ସହ ଦୁର୍ବ୍ୟବହାର କରିବା ଅଭିଯୋଗ।
ଉକ୍ତ ସାମ୍ବାଦିକ ଅଭିଯୋଗ ପରେ ମିଥ୍ୟା ଗଞ୍ଜେଇ କେସ୍ରେ ଜେଲ୍ ପୁରାଇ ଦେବେ ବୋଲି ଫୋନ୍ ମାଧ୍ୟମରେ ଧମକ ଅଭିଯୋଗ। ଏହି ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ବାଲିଗୁଡ଼ାର ପରମପାଙ୍ଗା ଘାଟି ନିକଟରେ ସିମେଣ୍ଟ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଟ୍ରକ୍ ଚାଳକ ଆହତ।
ସିମେଣ୍ଟ ବୋଝେଇ ଟ୍ରକ୍ଟି ପରମପାଙ୍ଗା ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଲା। ଆହତ ଟ୍ରକ୍ ଚାଳକ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ବାଲିଗୁଡ଼ା କନ୍ଧମାଳ ଜିଲ୍ଲା କରନୁଆଗାଁ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ ଦକ୍ଷତା ପରୀକ୍ଷା ଆରମ୍ଭ ହୋଇଯାଇଛି।
ଜିଲ୍ଲାରେ ସମୁଦାୟ 2189 ଜଣ କଳାକାର ଆବେଦନ କରିଥିଲେ। ସେଥିମଧ୍ୟରୁ 742 ଦରଖାସ୍ତକୁ ବାଦ୍ ଦିଆଯାଇଛି।
କଳାକାରଙ୍କ ତାଲିକା ଜିଲ୍ଲାପାଳଙ୍କ ଆଦେଶ କ୍ରମେ ବିଚାରକୁ ନିଆଯାଇ ଦକ୍ଷତା ପରୀକ୍ଷା ଆରମ୍ଭ ହୋଇଛି।
ବାଲେଶ୍ୱର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀଙ୍କୁ 1000 ଟଙ୍କା ପ୍ରଦାନ କରିଛନ୍ତି।
ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବରିଷ୍ଠ ପ୍ରଶାସନିକ ଅଧିକାରୀ ଏହି ଭିସିରେ ଯୋଗ ଦେଇଥିଲେ।
ବାଲେଶ୍ୱରରେ ବୃଦ୍ଧି ପାଉଛି ଥଣ୍ଡା ଏବଂ ତାପମାତ୍ରା ହ୍ରାସ ପାଉଥିବାରୁ ସହର ସମେତ ଆଖପାଖ ଅଞ୍ଚଳରେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ମର୍ଣ୍ଣିଂ ୱାକ୍ ସହ ଚା ପିଇବାର ମଜା ଉଠାଉଛନ୍ତି ଲୋକେ।
ବାଲେଶ୍ୱର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମାଲକାନଗିରିରେ କାର୍ଯ୍ୟରତ 5 ସାମ୍ବାଦିକଙ୍କୁ ପୋଲିସ ବେଆଇନ ଭାବରେ ଗିରଫ କରାଯାଇଥିବାରୁ ଏହାକୁ ପ୍ରତିବାଦ କରାଯାଇଛି।
5 ଜଣ ସାମ୍ବାଦିକଙ୍କୁ ପୋଲିସ ଜାଣିଶୁଣି ଗିରଫ କରିବା ସହିତ ବିଭିନ୍ନ ଦଫା ଲଗାଇଛନ୍ତି। ତେବେ ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହିରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି।
ଖଣି ଅଞ୍ଚଳରେ ଏବେ ତାପମାତ୍ରା 6 ଡିଗ୍ରୀରୁ କମ୍ ରହୁଛି। ଫଳରେ ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
କେନ୍ଦୁଝର ଜିଲ୍ଲାରେ ଏବେ ଶୀତର ଲହରୀ ବେଶ ଅନୁଭୂତ ହେଉଛି। ଗରିବ ଲୋକଙ୍କ ପାଇଁ ବେଶ କଷ୍ଟଦାୟକ ଏହି ସମୟ।
ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ନିଜର ମହାନତାର ପରିଚୟ ଦେଇ ରାତିରେ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟୁଥିବା ଦେଖିବାକୁ ମିଳିଛି।
ଦାରିଙ୍ଗବାଡ଼ିରେ ପ୍ରବଳ ଜାଡ଼ ଅନୁଭୂତ ହେବା ସହ 2 ଦିନ ହେଲା ତୁଷାରପାତ ମଧ୍ୟ ଜାରି ରହିଛି। ପ୍ରବଳ ଥଣ୍ଡାର ପ୍ରକୋପ ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି।
ଅସହ୍ୟ ଜାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରିବା ସହ ସାଧାରଣ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଛି। ଦାରିଙ୍ଗବାଡ଼ି ଅଞ୍ଚଳ ସମେତ ରାଇକିଆ, ଜି ଉଦୟଗିରି, ଟିକାବାଲି ସମେତ ଫୁଲବାଣୀରେ ମଧ୍ୟ ତୁଷାରପାତ ପଡ଼ିଥିବା ଦେଖିବାକୁ ମିଳିଛି।
ଚଳିତ ଖରିଫ ଋତୁ ପାଇଁ ମଣ୍ଡି ଜରିଆରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଧାନ ଜମି ନଥାଇ ପଞ୍ଜୀକରଣ କରିଥିବା ଭୂତ ଚାଷୀଙ୍କୁ ଚିହ୍ନଟ କରାଯାଇ ଧାନ ବିକ୍ରି କରିବା ତାଲିକାରୁ ବାଦ୍ ଦିଆଯାଇଛି।
ଚଳିତ ଖରିଫ ଋତୁରେ ଜିଲ୍ଲାର 15,775 ଚାଷୀଙ୍କଠାରୁ ପାଖାପାଖି 76,600 ମେଟ୍ରିକ୍ ଟନ୍ ଧାନ ମଣ୍ଡି ଜରିଆରେ କିଣିବା ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
କାମାକ୍ଷାନଗର ପ୍ରସିଦ୍ଧ ତଥା ବହୁ ପୁରାତନ ଶୈବପୀଠ କୁଆଳ ଶିବ ମନ୍ଦିର ଭିତରେ ହାତୀପଲ ମନ୍ଦିର ଭିତରେ ପଥରେ ଥିବା ମନ୍ଦିର ପ୍ରବେଶ ପଥରେ ଥିବା ଗ୍ରିଲକୁ ଭାଙ୍ଗିବା ସହ ଠାକୁରଙ୍କର ମୁଖ୍ୟ ଦ୍ୱାର କବାଟ ଭାଙ୍ଗି ଦେଇଛନ୍ତି ହାତୀପଲ।
ଶୈବପୀଠରେ ଗତକାଲି ବିଳମ୍ବିତ ରାତିରେ ହାତୀମାନଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଥିବା ଗ୍ରିଲ୍ ମୁଖ୍ୟ ଦ୍ୱାର ପାଚେରୀ ସହ ବହୁ ସାମଗ୍ରୀ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
ବଲାଙ୍ଗୀର ସହରରେ ଜଣେ ଯୁବକ ଚୋରି କରିବାକୁ ଯାଇ ବିଳମ୍ବିତ ରାତିରେ ଘରେ ନିଆଁ ଲଗାଇ ଦେଇଛି। ବଲାଙ୍ଗୀର ତୁଳସୀନଗର ପଡ଼ାରେ ଚୋରି କରିବାକୁ ଆସି ଏପରି ଅଜବ କାଣ୍ଡ ଘଟାଇଛି ଚୋର।
ଚୋରି କରୁଥିବା ବେଳେ ଘର ମାଲିକ ଆସିଯିବାରୁ ଧରା ପଡ଼ିଯିବା ଭୟରେ ଘରେ ନିଆଁ ଲଗାଇ ଦେଇଥିବା ଚୋର ଖବର ପାଇ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ।
କାମାକ୍ଷାନଗରରେ ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ଗୁରୁତର ମହିଳା ହେଲେ କଙ୍କଡ଼ାହାଡ଼ ଥାନା ପଳାସଡଙ୍ଗି ଗାଁର ସୋମାଲିନ ପ୍ରଧାନ।
ଘର ନିକଟରେ ନିଆଁ ପୁଉଁଥିବା ସମୟରେ ଅସାବଧାନତା ଯୋଗୁଁ ତାଙ୍କ ଲୁଗାରେ ନିଆଁ ଲାଗିଯାଇଥିଲା। ତାଙ୍କୁ ଦୁଇ ଗୋଡ଼ରେ ନିଆଁ ଅଧିକ ଲାଗିଯିବାରୁ ଦେହର ପ୍ରାୟ 40 ଭାଗ ପୋଡ଼ିଯାଇଥିବା ସୂଚନା।
ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା। ସରବାହାଲ ସ୍ଥିତ ଆରଏମ୍ସିରେ ମାର୍କେଟ ୟାର୍ଡରେ ବଡ଼ମାଲ ଓ ଶ୍ରୀପୁରା ସମବାୟ ସମିତିର ଚାଷୀଙ୍କ ଧାନ କିଣା ଆରମ୍ଭ ହୋଇଛି।
ଜିଲ୍ଲାରେ ପ୍ରଥମେ ମରୁଡ଼ି ଓ ପରେ ଫସଲ ଅମଳ ସମୟରେ ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଥିବାରୁ ଚଳିତ ବର୍ଷ କଟନୀ ଛଟନୀ ନ କରି ଧାନର ମାନ କୋହଳ କରାଯାଇ ଧାନ କିଣାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ମୁକୁନ୍ଦ ରଞ୍ଜନ ମେହେର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି।